ଜୟ ମା ପଦ୍ମାବତୀ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଜାଣି ଖୁସି ହେବେ ଯେ ଚଳିତ ବର୍ଷ 2025 ମସିହାର ପବିତ୍ର ଗଣେଶ ପୂଜା ଏବଂ ନୂଆଖାଇ ଉପଲକ୍ଷେ ମା ପଦ୍ମାବତୀ ଦଣ୍ଡନୃତ୍ୟ ପାର୍ଟିର ଶ୍ରୀମତୀ ଯାଜ୍ଞସେନୀଙ୍କ ନିର୍ଦ୍ଦେଶନାରେ ପଞ୍ଚମ ଅବଦାନ ଦଣ୍ଡନୃତ୍ୟ ପ୍ରକାଶ ପାଇବାକୁ ଯାଉଅଛି। ଦଣ୍ଡ ଯୁଗେ ଯୁଗେ ରାଧାକୃଷ୍ଣ। ହଁ ଆଜ୍ଞା, ଯୁଗେ ଯୁଗେ ରାଧାକୃଷ୍ଣ। ଏହି ଦଣ୍ଡ ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ। ଏହି ଦଣ୍ଡର ଲେଖକ ତରଣୀ ଏବଂ ଢୁଲିଆ ଜ୍ଞାନମୁଖୀ। ଏହି ଦଣ୍ଡରେ ସହଯୋଗ କରିଛନ୍ତି ସର୍ଗିପାଲିର ଡିଙ୍ଗର ମନହିରା ଓ ନୀଳାଞ୍ଚଳ, ଘୁଡ଼କାପଲାର ତହସିଲ ସୁନା, କଣ୍ଟାମାଲର ପୁରନ୍ଦର ସାହୁ ଏବଂ ବ୍ରାହ୍ମଣୀର ଲଳିତ ସୁନା। ଏହି ଦଣ୍ଡପାଟିର ମ୍ୟାନେଜର ଶ୍ରୀଯୁକ୍ତ ବେଦ ଷଣ୍ଢ। ଯୋଗାଯୋଗ ନମ୍ବର 9556641331। Recording studio Sursargam, Kantamal. ହଁ ଆଜ୍ଞା, ଏହି ଦଣ୍ଡଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ହରି ଶ୍ରୀ ହରି ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ, ତସ୍ମୈ ଶ୍ରୀ ଗୁରୁବେ ନମଃ ନମଃ। ମାମୁଁ
କଲି ମୋର ଭାଞ୍ଜି।
ଆଗ ମାମୁଁ, ମୁଇଁ ପହଲା କାକେ ଡାକମି ବୋଲୁଛେଁ ଗୋ ମୋର ମାମୁଁ?
ମା କେ ଡାକ ଦେ ବୋଇଲି ମୋର ଭାଞ୍ଜି।
ମା କେ ଡାକଲା ଶୁନବେ ଗୋ ମାମୁଁ? ସତେ ଶୁନବେ ପିଲା?
ଓଏ ବୋଇଲି ମୋର ଭାଞ୍ଜି।
ତାହେଲେ ମା କେ ଡାକମା ମାମୁଁ?
ଡାକ ଦେ।
ଜୟ ମା ମଙ୍ଗଳା, ଜୟ ଶାରଳା, ଗଲେ ଶହେ ତୁମର ମନ୍ଦାର ମାଲା, ମନ୍ଦାର ମାଲା ମା ମନ୍ଦାର ମାଲା। କର ଦୟା ବଲ ସେ କାଳିଦାସ ଗୟ ମୂର୍ଖ ଥିଲେ ହେଲେ ପଣ୍ଡିତ ମା, ହେଲେ ପଣ୍ଡିତ ଗୋ, ହେଲେ ପଣ୍ଡିତ।
କରୁଛି ଦଇନି ନାରାୟଣୀ ନାରାୟଣୀ ଗୋ। ପାଦ ଶରଣ ସେ ଯାଜ୍ଞସେନୀ ନାରାୟଣୀ ଗୋ। ମାମୁଁ ଗୋ।
ଓ କଲି ପୁତା।
ହଗୋ ମାମୁଁ।
ହଁ।
ଭଗବାନ ତ ମୋର ଡାକ ନାଇଁ ଶୁଣଲେ ପିଲା।
ମୁଲେ ନାଇଁ ପୁତା।
ବିଲକୁଲ ବିଲକୁଲ ନାଇଁ ଶୁଣଲେ ଗୋ।
ହଁ।
ହେଲେ ମୁଇଁ ଯାଉଛେ ନା ଗୋ ମାମୁଁ।
ଯିବୁ ନା ପୁତା?
ହଏ ଗୋ।
ଯିବାରଟା ଯିବୁ, ମନା ନାଇଁ ମା।
ହଁ।
ହେଲେ ଗଲା ବେଲକେ ତୋର ଆଡ୍ରେସ ଟିକେ ଦେ ଯିବୁ।
ମା, ହେ ଡ୍ରେସ କାଣା ପାଇଛ ଗୋ?
ହେନ ସବୁ ରହିଲା ପୁତା।
ସତ ଗୋ ମାମୁଁ?
କାଇଁ କହିଲି ମୋର ଭାଞ୍ଜି।
ଯେ ମୋର ନାଁ ଗାଁ କହିଦେଲେ ମତେ ନେଇ ଛାଡ଼ବ କାଁ ବୋଲିଛେ ଆମର ମାମୁଁ ଗୋ।
ଏ ମା, ମୁଇଁ ନେଇ ଗଲେ ବି ଆମର ଷଣ୍ଢ ଆଜ୍ଞା ଯିବେ।
ହଁ। ସତ ଗୋ ମାମୁଁ? ମାମୁଁ ଗୋ, ହେନ୍ତା ହେଲେ ମନ ଦେଇକରି ଶୁନ ପିଲା।
ଓ। କହିଦେ।
ମାମୁଁ ଗୋ, ରସରକେଲି ଗୋପପୁର ବଲି କରି ଅଟେ ମୋର ଗାଁ ଗୋ, ଅଟେ ମୋର ଗାଁ। ଭଦ୍ରସେନ ଜଟିଲା ଯେ ମୋର ବୁଆ ମା, ଭଦ୍ରସେନ ଜଟିଲା ଯେ ମୋର ବୁଆ ମା। ଦାଦା ଚନ୍ଦ୍ରସେନା ବହୁର ନାଥ ରାଧିକା। ମୋର ନାଟା କୁଟିଲା ମାମୁଁ ଗୋ, ମୋର ନାଟା କୁଟିଲା ମାମୁଁ ଗୋ। ଶୁଣୁଛ କାଁ ପିଲା, ଶୁନ ଧୀରେ ଧୀରେ ଗୋ। 16 ସହସ୍ର ଗୋପୀ ଅଛନ୍ ଗୋପରେ, 9 ଲକ୍ଷ ଘରେ, ଶୁନ ଧୀରେ ଧୀରେ ଗୋ। ଆଗୋ ମାମୁଁ ଗୋ, ମୋର ଗେଲା ମାମୁଁ ଗୋ, ମୋର ସୁନା ମାମା।
ଓ କଲି ପୁତା।
ଯେ ନା ଗୋ ମାମା।
ହଁ।
ତୁମେ ପିଲା ମତେ କେନ୍ତା କଥାଟେ ପଚରାଇଲ।
ହଁ।
ମୁଇଁ ବି ତମକୁ ଗୋଟେ କଥା ପଚରାମି ବୋଲିଛେ ଗୋ ମାମା।
ବୁଆ, ମତେ ପୁଣି କାଁଟା ପଚରାବୁ ନା ଆଡ଼େ?
ହଁ ଗୋ, ଆମେ ଜାଣା ବି ପଚରାଉ।
କାଁଟା ପଚରାବୁ ଯେ?
ଯେ ନା ଗୋ ମାମା।
ହଁ।
ତମେ ମୋର ବୋଉକେ ଦେଖିଛ କାଁ ବୋଲୁଛେ ଗୋ ମାମୁ।
ନେଇ ବୋଇଲି ମୋର ଭାଞ୍ଜି।
ଦେଖ ତ ଗୋ ମାମୁ, ହେ ଭାଇ କେ କେତେ ବେଲୁ ହେଲା ଘର ନାଇଁ ନ, କାହିଁ ଯାଇଛେ ବୋଲୁଛେ ଯେ।
ନାସ୍ତା କରି ଯିବା ପୁତା।
ସତ ଗୋ ମାମୁ?
ହଁ।
ହେନ୍ତା ହେଲେ ହ ଗୋ ମାମୁ, ମୁଇଁ ଯାଉଛେ ନା, ମୋର ବୋଉ ଆଇଲେ କହିଦେବ ଯେ ତମ ନନୀ ନୁରୁଥିଲେ ବଲବ ଗୋ।
ହଁ, ଯା ପୁତା।
ମୁଇଁ ଯାଉଛେ ନା ଗୋ ମାମୁ।
ଯା। ଯା ମା, ଯା।
ଟାଟା।
Bye bye.
ହଁ ହଁ।
ହରି ଶ୍ରୀ ହରି।
ଭାଞ୍ଜି।
ଆ ଆ।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରବେ ନମଃ ନମଃ। ଓ ବ୍ରାଡಂ ଜଡୁରୁଡଦର୍ବିଡ଼ିତಂ ଗଙ୍ଗಂ ବିଭ୍ରାଡಂ ବୀଜମୁଡଦୈବାଡಂ ବାଡಂ ବିରାଡಂ ଡରିଡରା ଭୈରାଡಂ ଗଦା ଖଡ଼ଗଜ ବ୍ରହ୍ମାଣಂ ଦାରଦଣ୍ଡಂ ରଡಂ ବିରଡ଼ ରଡ଼ିଦର୍ପଦଣ୍ଡಂ ଧୃଦଣ୍ଡಂ ଡିମ୍ପି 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 ଡହମସି ଡହସା ଝମ୍ପ ଝମ୍ପାରಂ ଘରಂ ତିଲ୍ୟಂ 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 କମ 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 କମାଙ୍ଗ ତାଦ୍ରିପୂର୍ଣ୍ଣ ଭସାଏ ସକଳ ଗହ ଗହ ନରସିଂହ ଭଜହಂ ଭଜେ।
क्या बात
ଇମା ହେ ତାରି ନାରୀ ତାରି ନାରୀ ନାନା ତାରି ଗ ନାରୀ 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 ନାନା ତାରି ନାରୀ ନା ଗ ନାରୀ ନାରୀ ନା। ଆଗ ତାରି ଗ ନାରୀ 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 ନାନା ଆଗ ତାରି ଗ ନାରୀ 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 ନାନା ତାନା ମୋର ନାରୀ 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 ନାନା ତାରି ଗ ନାରୀ ନା ତାନା ମୋର ନାରୀ ନା ତାରି ତାରି ନାନା ତାରି ନାନା ନାରୀ ନାନା ଗୋ ତୁମର ନୀଳ ଚକ୍ରେ ଉଡ଼େ ବାନା କର କରୁଣା। ମାମୁ ଗୋ
କଲି ମୁତା
ମା ମୁଇଁ ପହଲା କାହାକେ ଡାକମି ବୋଲୁଛେ ଗୋ ମାମୁ?
ସେ ମା ପଦ୍ମାବତୀ କେ ଡାକ ଦେ ବୋଲି ଭାଞ୍ଜି
ସତ ଶୁଣବେ ଗୋ ପିଲା ସତେ କେ?
ଗୋ। ହଁ
ମାଗୋ ଜୟ ଜଗତ ଜନନୀ ପଦ୍ମାବତୀ, ଆଗ ତୁମର ପାଦ ତଲେ ମୋର ପ୍ରଣତି ମୋର ବିନତି ମା ମୋର ପ୍ରଣତି। ଆଗ ସମୁଦ୍ର ମନ୍ଥନ ଜାତ ତୋହର, ଆଗ ସମୁଦ୍ର ମନ୍ଥନ ଜାତ ତୋହର, ଗୟବର ପୃଷ୍ଠେ ବିଜୟ କର ଜୟ ମାଗୋ ଅନ୍ନପୂର୍ଣ୍ଣା। ଆଗ କମଳା ବିମଳା ମା ନାମକୁ ବହିଛ, ଆଗ କମଳା ବିମଳା ମା ନାମକୁ ବହିଛ। ପଦ୍ମାଳୟା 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 ତରଣୀ ବୋଲେ କରିଥିବ ଦୟା ଗୋ, ତରଣୀ ବୋଲେ କରିଥିବ ଦୟା। ଜେନାଲୋ ନନିଲୋ ନନି
ଓ କନିଲ ବହୁଲ
ଜେନାଲୋ ମାମୁ ଘରକେ ପତ୍ର ଆମର ଡାକ ସେ ମା ଶୁଣିଲେ କି ନାଇଁ ଯେ?
ମାମୁ ଗା ପିଲା ଗো ଭଗବାନ ଆମ ଶୁଣଲେ କି ବୋଲୁଛୁ ଗୋ ମାମୁ।
ନେଇ ବୋଇଲି ମୋର ଭାଞ୍ଜି କୁ।
ହ୍ୟାଲୋ ବହୁଲ
କାଇଁ ହେଲା ଲୋ ନନି?
ମାମୁ ଘରେ ନାଇଁ ଶୁଣବା ବୋଲୁଛନ୍ ଲୋ।
ଏ ନନି ହେଥିର୍ ଲାଗି କବି ଜଗନ୍ନାଥ ଦାସ ଭାଗବତ ଗ୍ରନ୍ଥରେ ପଦଟିଏ ପ୍ରମାଣ କରିଛନ୍।
କନିଲ
କାଁ ବୋଇଲେ?
ମାମୁ ଗୋ
ଓ
ଅହಂ ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନಂ ହୃଦୟେନ ଚ ମଦ୍ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦଃ।
क्या बात क्या बात क्या बात।
ହେଥିଲାଗି କଥାରେ ଅଛେ ପିଲା, ମୁଡ଼ିଆ ମାଇଲେ ହଜାରେ
हाँ আর ମୁଡ଼ିଆରେ ନେଇ ନା ମଜାରେ আর ମୁଡ଼ିଆ ମାରବ ଲାଖେ ନେଇ ଶୁନନ ପୁତା।
ମନ ଥିବା ପାଖେ କେଭେ ବି ମା ନାଇଁ ଶୁଣ। ଆଗୋ ମାମୁଁ ତ ଯଜୁର୍ବେଦର ପଦଟିଏ ପ୍ରମାଣ ଅଛେ।
ହଁ କାଁ ବୋଲି?
କାଏଁ ବୋଲି ଧର୍ମ ସଂକୁଚିତಂ ତପ ବିରହିତಂ ସତ୍ୟಂ ଚ ଦୁରଗତା ଲୋକା ଧର୍ମ ହତା ଦିୟସ୍ତଲୁଭିତା ନାରୀ ଓ ସାମାନବାହା ନିବାର୍ଯ୍ୟ ପୃଥିବୀ ନିରସଦି ରସାନ୍ମହତ୍ୱଗତା ଭୂପାଳ ନିଜ କର୍ମ ଧର୍ମ ବିପ୍ରାକୁ ମାର୍ଗଗତା।
ହଁ क्या बात, क्या बात। ଆଚ୍ଛା। ଆଚ୍ଛା।
ମାମୁ ଗୋ, ୟାଚିନ ମାକେ ମନ ଧ୍ୟାନ ଦେଇ ଡାକମା ବୋଲୁଛେ ଗୋ ପିଲା।
ଡାକ ଦେ ବୋଇଲି ମୋର ଭାଞ୍ଜିକୁ।
ଜଗତ ଜନନୀ ଗୋ ମାଦି ମାତ, ଆଗ ବର୍ଣ୍ଣି ନ ପାରିଲେ ବ୍ରହ୍ମା, ବର୍ଣ୍ଣି ନ ପାରିଲେ ବ୍ରହ୍ମା, ବର୍ଣ୍ଣି ନ ପାରିଲେ ବ୍ରହ୍ମା, ଆଗ ବର୍ଣ୍ଣି ନ ପାରିଲେ ବ୍ରହ୍ମା ବିଷ୍ଣୁ ସେ ତ ଭୋଳାନାଥ। ଜଗତ ଜନନୀ ଗୋ ମା ଆଦି ମାତ, ମାଗ ଆଦି ମାତ। ମାମୁ ଗୋ, ଏ ପିଲା, ଏଟା ହଉଛେ ସତ୍ୟ ଯୁଗର କଥା ଗୋ ମାମୁ।
ବେଶ ବେଶ।
ସତ୍ୟ ଧର୍ମରତା ନିତ୍ୟମ ତୀର୍ଥ ନାଜମ ସ୍ରଜାହା ନନ୍ଦନ୍ତି ଦେବତା ସର୍ବେ ସତ୍ୟମ ସତ୍ୟ ପରା ନରାହା।
क्या बात। ହଁ।
ଏ ମାମୁ ଗୋ, ସତ୍ୟ ଯୁଗ ହଉଛେ ଅନେକ ପ୍ରକାର ଅଛେ ପିଲା।
ହଁ ମା। ଅଛେ।
ଇଟା ଉଦିତ ସତ୍ୟ ଯୁଗର କଥା।
ଆଚ୍ଛା।
ଆଗ ସତ୍ୟ ଯୁଗେ ଜନ୍ମ ହେଲା ମାଗୋ ମହିଷାସୁର ମାଇଲ ମା ମହିଷାସୁର ନାସିଲ। ଆଗ ସତ୍ୟ ଯୁଗେ ଜନ୍ମ ହେଲା ମାଗୋ ମହିଷାସୁର ମାଇଲ ମା ମହିଷାସୁର ନାସିଲ। ଆଗ ମହିଷାକୁ ମାରି ଭାରାଉ ଧରି ରଖିଲୁ ତିତ। ଆଗ ମହିଷାକୁ ମାରି ଭାରାଉ ଧରି ରଖିଲୁ ତିତ। ଜଗତ ଜନନୀ ଗୋ ସିଂହବାହିନୀ ଗୋ ମହିଷାମର୍ଦିନୀ ଗୋ ମା ଆଦି ମାତ। ଏ ନନୀ, ସତ୍ୟ ଗଲେ କାଣା ଆସବା ଲୋ ବନି? ଜେନା ଗୋ ମାମୁ ଗୋ, କେନ୍ତା ହେଇଛେ ଜାନିଛ ପିଲା?
କେନ୍ତା ଅଛି?
ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କଂସାରେ ହରେ ବୈଷ୍ଣବ ବାମନମ।
क्या बात। ଆଚ୍ଛା।
ଆଗୋ ମାମୁ, ମାମୁ ଗୋ, ଆଗୋ ତ୍ରେତୟାରେ ଜନ୍ମ ହେଲ ମାଗୋ ରାମଚନ୍ଦ୍ର ସାହା ହେଲ ମା ଦୁଷ୍ଟ ରାବଣ ମାଇଲ। ଆଗୋ ତ୍ରେତୟାରେ ଜନ୍ମ ହେଲ ମାଗୋ ରାମଚନ୍ଦ୍ର ସାହା ହେଲ ଗୋ ଦୁଷ୍ଟ ରାବଣ ମାଇଲ। ଆଗ ରାବଣ କୁମାରୀ ସୀତା ଉଧରି ରଖିଲୁ ତୁଇ ତ। ଆଗ ରାବଣ କୁମାରୀ ସୀତା ଉଧରି ରଖିଲୁ ତୁଇ ତ। ଜଗ ଜନନୀ ଗୋ ମା ଆଦି ମାତ, ମାଗୋ ଆଦି ମାତ। ଜେନା ଗୋ ମାମୁ ଗୋ ମାମୁ, ସତ୍ୟ ଗଲା, ତ୍ରେତୟା ଗଲା, ଆସିଗଲା ଦ୍ୱାପରେ ପିଲା।
ଓ କଲେ ଭାଞ୍ଜି।
ହେଲେ ଦ୍ୱାପର ଯୁଗରେ କେନ୍ତା ହେଇছে ଜାଣିଛ ଗୋ ମାମୁ?
କେନ୍ତା ହେଇଛେ?
ସେ କଂସାସୁର ପ୍ରତାପ ଲାଗି ବୋଲି I ସ୍ୱର୍ଗର ସର୍ବଦେବଗଣ ମାନେ ହତାଦର ହେଇକରି ବିଷ୍ଣୁ ଭଗବାନକେ ଯାଇକରି ନିବେଦନ କରିଛନ୍।
ହଁ। ନିବେଦନ କରୁଛନ୍।
ଆଗୋ ମାମୁ, ଯେ ହେ ପ୍ରଭୁ ବିଷ୍ଣୁ ଦେବ, ତ ଏ କଂସ ପ୍ରତାପ ଲାଗି ଆମେ ସ୍ୱର୍ଗପୁରେ ଦେବଗଣ ମାନେ ରହି ନାଇଁ ପାରୁ ବୋଇଲେ।
ଓ। ହଁ। ବେଶ ବେଶ।
ତ କେନ୍ତା ହେଲା ଗୋ ମାମୁ?
କେନ୍ତା ହେଲା?
ବିଷ୍ଣୁ ଭଗବାନ ଯାଇକର ମା ତା ଭୈରବୀ ନିକଟକେ ଯାଇକର ନିବେଦନ କରୁଛନ୍, ମାଗୋ ଭୈରବୀ, ତୁଇ ଯାଇକର ଗୋପନ ନଗରରେ ନନ୍ଦ ଯଶୋଦା ଗୃହରେ ବିଜୁଳି କନ୍ୟା ରୂପେ ଜନ୍ମ ହେବୁ, ଆର୍ ମୁଇଁ ଯାଇକର କଂସ ପ୍ରତାପ ସେ ବନ୍ଦୀ ଗୃହରେ ଦେବକୀ ଉଦରେ କୃଷ୍ଣ ରୂପେ ଜନ୍ମ ହେମି, ଆର୍ କଂସକେ ବିନାଶ କର୍ମି, ଆର୍ ପୃଥିବୀର ଭାରା ନିବାରଣ କର୍ମି ବୋଇଲେ।
କାଁ ବୋଲୁଛନ୍? ବେଶ ବେଶ। ହଁ, କେନ୍ତା ଅଛେ?
ତ କେନ୍ତା ହେଇଛେ? ପୁଣି ଦ୍ୱାପର ଯୁଗରେ ମାଗୋ ଜନ୍ମି ନନ୍ଦ ରାଜା ଘରେ, ମା ଜନ୍ମ ସେ ଗୋପ ନଗରରେ। ଆଗ ପୁଣି ଦ୍ୱାପର ଯୁଗରେ ମାଗୋ ଜନ୍ମି ନନ୍ଦ ରାଜା ଘରେ, ମା ଜନ୍ମି ସେ ଗୋପ ନଗରରେ। ଆଗ ମଥୁରାକୁ ଯାଇ କଂସର ମରଣ କହିଲୁ ତୁଇ ତ, ଆଗ ମଥୁରାକୁ ଯାଇ କଂସର ମରଣ କହିଲୁ ତୁଇ ତ, ଜଗତ ଜନନୀ ଗୋ ମା ଆଦି ମାତ, ମାଗୋ ଆଦି ମାତ। ମାମୁ ଗୋ ମା, ସତ୍ୟ ଗଲା, ତ୍ରେତା ଗଲା, ଦ୍ୱାପର ଗଲା, ଇହାଚିନ ଆସିଗଲା ସତ୍ୟ କାଁ ଗୋ ମାମୁ ଗୋ?
କଲି।
ଆଗ କଳିରେ ଅନେକ ରୂପେ ମାଗୋ ଜାତ ହେଲ ଏଇ ମର୍ତେ, ମା ଜାତ ହେଲ ଏଇ ମର୍ତେ। ଆଗ ଘରେ ଘରେ ପୂଜା ପାଉ ମାଗୋ ଦୁଷ୍ଟ ଜନଙ୍କୁ ସହାରୁ ମା ସନ୍ଥ ଜନେ ସାହା ହେଉ। ଆଗ ତୋର ପାଦକୁ ଧ୍ୟାଇ ଲେଖେ ଶରଣୀ ଶିବର ସୁତ, ଆଗ ତୋର ପାଦକୁ ଧ୍ୟାଇ ଲେଖେ ତରଣୀ ଶିବର ସୁତ, ଜଗତ ଜନନୀ ଗୋ ମା ଆଦି ମାତ, ମାଗୋ ଆଦି ମାତ। ଜେନା ଗୋ ମାମୁ
କଲି ବାଞ୍ଜି।
ମା ସେ ଶୁଣଲେ ଶୁଣ, ନହେଲେ ନାଇଁ ମା, ମା ଯାଉଛୁ ନ ଗୋ।
ଏ ମା, ଯିବାଟା ଯିବ ପୁତା, ଗଲା ଗଲା ବେଲକେ ତମର ନା ଗାଁ ଟିକେ କହାର ଯିବ।
ହଁ ଏ ନନି ଦେଖଲ ଲୋ, ମାମୁ ଘରେ ନା ଗାଁ ପଚରଉଛନ୍।
କନିଲା ନା ଗାଁ କହିଦେମା ସିନା ଲୋ ବହୁ।
ସତେ କାଁ? ଜେନା ଗୋ ମାମୁ, ଏ ନା ଗାଁ କହିଦେଲେ ନି ଛାଡ଼ବ ତ ପିଲା?
ହୋଏ ହୋଏ,
ହେନ୍ତାଲେ ଶୁଣ ଗୋ ମାମୁ ଶୁଣ।
କହିଦେ ବୋଇଲି ମୋର ଭାଞ୍ଜି।
ଆଗର ଅକ୍ଷର ଜପିକା କୟର ମର ମା ଅଜର ମର। ଅକ୍ଷର ଜପି ଶିବ ମହାଯୋଗେଶ୍ୱର ଦେ। ରାଧା ନାମ ଗୋ ମାମୁ, ରାଧା ନାମ, ରାଧା ନାମ। ରାଧା ପ୍ରାନ୍ତ ଅଟଇ ଅଗମ୍ୟ ମା, ରାଧା ପ୍ରାନ୍ତ ଅଟଇ ଅଗମ୍ୟ ଗୋ। ରାଧା ନାମ ଗୋ ମାମୁ, ରାଧା ନାମ। ମାମୁ ଗୋ, ରାଗଲେ କାଣା ହେବା ଗୋ ପିଲା?
ଓ ତାରପରେ ଧିଆ ବାବୁତା।
ସତେ କାଇଁ ଗୋ ମାମୁ?
ହଁ।
ଆଗ ଧୀରେ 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 ବଜାଇଣ ବଂଶୀ ମା, ବଜାଇଣ ବଂଶୀ। ଧୀରେ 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 ବଜାଇଣ ବଂଶୀ ମା, ବଜାଇଣ ବଂଶୀ। 16 ସହସ୍ର ଗୋପୀଙ୍କର ମନ ମୋହୁଛନ୍ତି ଯେ ନାରାୟଣ ଲବନୀ ନାରାୟଣ ନାରାୟଣ। ଭାରା ନିବାରଣ ମଞ୍ଚେ ଜନ୍ମ ଯେ ଯୁଗେ ଯୁଗେ ହେସନ ଅବତୀର୍ଣ୍ଣ ଯେ ନାରାୟଣ ଗୋ ମାମୁଁ ନାରାୟଣ। ଯେ ମାମୁଁ ଗୋ
ଓ କଲିବୁତା।
ରା ଗଲା ଧି ଗଲା, ତାପରେ କାଣା ହେବା ଗୋ ମୋର ଲକ୍ଷ୍ମୀ ମୁଡ଼ିଆ ମାମୁଁ?
କା ବା ବୋଇଲି ମୋର ଭାଞ୍ଜି।
ସତେ କାଁ ଗୋ ମାମୁଁ? ଆଗ କାକ୍ଷରେ କଲି ଯୁଗେ କାଳିଆ ଠାକୁର ମା, କାଳିଆ ଠାକୁର। ପାପ ନାଶିବାକୁ ବୀଜ ସେ ନୀଳ କନ୍ଦର ଯେ କଲା ମୁଖ ସେ ହରି କଲା ମୁଖ। ବେଦ ଷଣ୍ଢ ବୋଲେ ଯାଉ ଦୁଃଖ ଯେ, ବେଦ ଷଣ୍ଢ ବୋଲେ ଯାଉ ଦୁଃଖ ଯେ କଲା ମୁଖ ସେ ହରି କଲା ମୁଖ। ମାମୁଁ ଗୋ, ଆମେ ଯାଉଛୁ ନ ଗୋ ପିଲା, ଆମର ଘରକେ ଆମ ନିତା ଆସୁଥିବେ ନା।
ଓ। ଜୟ ମା, ଯ ପୁତା ଯ।
ହରି ଶ୍ରୀ ହରି। ନମସ୍ତେ ନୈମିଷାରଣ୍ୟ, ନମସ୍ତେ ଋଷି ମଣ୍ଡଳୀ, ନମସ୍ତେ ପୁରାଣ ପୁସ୍ତକ ଶୁକ ପରୀକ୍ଷିତାୟଶ୍ଚ ନମୋ ନମଃ। ବ୍ରହ୍ମା ଦିଶନ୍ଦୃଢ଼ಂ ଦରଦର୍ପଦର୍ପିତಂ ଟିବି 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 ଡିମ୍ ପାଚ କୁହୁ କୁହୁମେ କୁଙ୍କୁମ କୁମ୍ପା ଭଳ ଖାଦ୍ୟ ମାନେ ପ୍ରକଟ ଘଟାହେ ପାତୁ ମାଂ ନୃସିଂହ ଭଜେ। ସଖା, ଆଜି କେନ୍ତା ବତ୍ରେ ଯିମା?
ଟିକେ ଧୀରେ ଧୀରେ ଯିମା।
ଜୟ ଜଗନ୍ନାଥ ଚକା ନୟନ, ଚାହିଁତେ ପୁରିଛି ତିନି ଭୁବନ, ତିନି ଭୁବନ ହେ ତିନି ଭୁବନ। ଜୟ ନିତ୍ୟ ସ୍ଥଳବାସୀ।
ଅନନ୍ତ। ଆହା ଜୟ ନିତ୍ୟ ସ୍ଥଳବାସୀ ଅନନ୍ତ। ଜୟ ନାରାୟଣ ଶ୍ରୀ ଲକ୍ଷ୍ମୀକାନ୍ତ, ଜୟ ହେ ରାଧାରମଣ। ସତ୍ୟଭାମାପତି ଶ୍ରୀକୃଷ୍ଣ ଶ୍ରୀପତି, ଦୀନବନ୍ଧୁ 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 ହେ ପ୍ରଭୁ, ଜୟ ହେ ରାଧାରମଣ ଦୀନବନ୍ଧୁ ହେ। ସଖା ହୋ, ସମୟ କାହାକୁ ଅପେକ୍ଷା ନି କରେ ସଖା।
ନାଇଁ କରେ।
ଆମେ କେନ୍ତା ବତରେ ଯିମା?
ଧୀରେ ଧୀରେ ଯିମା ବିଲା।
ଏ ମୋର ନା କାଲିଆ, ଏ ମୋର ନା କାଲିଆ, ମୋର ନା କାଲିଆ, ଗୋପୀ ମନ ଚୋର ମୁଇଁ ହୋ କୁଞ୍ଜ ମାଲିଆ। ସଖା, କେନ୍ତା ବତରେ ଯିମା?
ଛାଡ଼ ବିଲା।
ଏ ମୋର ନା କାଲିଆ, ମୋର ନା କାଲିଆ, ଗୋପୀ ମନ ଚୋର ମୁଇଁ ହୋ କୁଞ୍ଜ ମାଲିଆ। ମୋର ନା କାଲିଆ, ମୋର ନା କାଲିଆ, ଗୋପୀ ମନ ଚୋର ମୁଇଁ ହୋ କୁଞ୍ଜ ମାଲିଆ। ଆଗୋ ଦ୍ୱାପର ଯୁଗରେ ସର୍ବ ଗୋପ କହି କଲେ ମତେ କେଡ଼େ ଭାବ, ତାଙ୍କର ଲାଗି ବୋଲି ଯମୁନା ନଈରେ ବାହୁଥିଲି ଦିନେ ନାବ। ଦ୍ୱାପର ଯୁଗରେ ସର୍ବ ଗୋପ କହି କଲେ ମତେ କେଡ଼େ ଭାବ, ତାଙ୍କର ଲାଗି ବୋଲି ଯମୁନା ନଈରେ ବାହୁଥିଲି ଦିନେ ନାବ। ଉଦ୍ଧବ ଅକ୍ରୁର ଜାଣ ରାଧା ମୋର ପ୍ରାଣ ଧନ। ଉଦ୍ଧବ ଅକ୍ରୁର ଜାଣ ରାଧା ମୋର ପ୍ରାଣ ଧନ। ଏ ମୁଇଁ ଭାବ ଭଲିଆ, ମୁଇଁ ଭାବ ଭଲିଆ, ଗୋପୀ ମନ ଚୋର ମୁଇଁ ହୋ କୁଞ୍ଜ ମାଲିଆ। ଏ ମୁଇଁ ଭାବ ଭଲିଆ, ମୁଇଁ ଭାବ ଭଲିଆ, ଗୋପୀ ମନ ଚୋର ମୁଇଁ ହୋ କୁଞ୍ଜ ମାଲିଆ। ଏ କଲି ଯୁଗରେ ସାଲବେଗ ପାଇଁ ଅଟକି ଗଲା ମୋର ରଥ। 750 କୋଶ ଡାକ ଦେଲା, ରଖ ମତେ ଜଗନ୍ନାଥ। ଏ କଲି ଯୁଗରେ ସାଲବେଗ ପାଇଁ ଅଟକି ଗଲା ମୋର ରଥ। 750 କୋଶ ଡାକ ଦେଲା, ରଖ ମତେ ଜଗନ୍ନାଥ। ଗୀତ ଲେଖେ ଯାଜ୍ଞସେନୀ ଗୋ, ଗୀତ ଲେଖେ ଯାଜ୍ଞସେନୀ, ଗୀତ ଲେଖେ ଯାଜ୍ଞସେନୀ ଗୋ, ଗୀତ ଲେଖେ ଯାଜ୍ଞସେନୀ। ଏ ସେ ଦୁଃଖୀ ବରିଆ କା ଦୁଃଖୀ ବରିଆ, ଗୋପୀ ମନ ଚୋର ମୁଇଁ ହୋ କୁଞ୍ଜ ମାଲିଆ। ଏ ମୁଇଁ ଭାବ ବଲିଆ ମୁଇଁ ଭାବ ଭରିଆ, ଗୋପୀ ମନ ଚୋର ମୁଇଁ ହୋ ଗୁଞ୍ଜ ମାଲିଆ। ସଖା ହୋ, ଆଜି କଦମ୍ବ ମୂଳରେ ମୁଇଁ ରଚକାଲି ଖେଲୁଥିଲି। ରାଧା ମାଇକେ ଦେଖିଦେଲା ବେଲେ ମୋର ମନଟା ଠିକ ନି ଲାଗବାର।
ଆଚ୍ଛା ଆଚ୍ଛା ଆଚ୍ଛା।
କେନ୍ତା କର୍ମା ସଖା?
ଟିକେ ଡାକ ଦେ।
ସଖା ହୋ, ସେ ଦୂତୀକେ ଡାକଲେ ଆମର ମନର କଥା ବୁଝିବେ।
ଅଲବତ ବୁଝ ଭାବିଲା।
ଆଜି ମୁଇଁ ଯମୁନା କୂଳକୁ ଗଲି, ରାଧା ରୂପ କାନ୍ତି ନେତ୍ରେ ଦେଖିଲି, ନେତ୍ରେ ଦେଖିଲି, ମୁଇଁ ନେତ୍ରେ ଦେଖିଲି। ଭରା ଯୌବନ ଦେଖି ରାଧାର, ଭରା ଯୌବନ ଦେଖି ରାଧାର, କାମ ବାଧାରେ ହୋଲି ଜୋର ଜୋର, ଦୂତୀକୁ କଲି ସ୍ମରଣ। ଆସରେ ଦୂତିକା ତୁମେ ମୋର ସଖା ସଜନୀ ରେ ସଜନୀ, ମୋର ସଜନୀ, ଆସ ତୁମେ ମୋର ମନ ଜାନି ଗୋ ସଜନୀ। ସଖା, କେନ୍ତା କରି ଏନ୍ତା ଡାକଲେ ନାଇଁ ଶୁନନ୍।
ଏ ବା, ଦୂତୀକେ ଟିକେ ରସେଇ ବସେଇ କରି ଡାକ ଦେ।
ସଖା ହୋ, ସଜନୀ ଗୋ, ଦୂତିକା ଗୋ, ଗେଲେଇ ଗୋ, ତୁମେ ଆସ ମୋର ଗୋପର ଚତୁରୀ। ତୁମେ ନ ଆସିଲେ ଦୂତୀ, ତୁମେ ନ ଆସିଲେ ଦୂତୀ, ତୁମେ ନ ଆସିଲେ ଦୂତୀ, ତୁମେ ନ ଆସିଲେ ଦୂତୀ। ସଖା ହୋ, ଦୂତିକା ଗୋ, ସୁନା ପ୍ରାଣ ଜୀବଟି ମୋହରି। ସଜନୀ ଗୋ, ଗେଲେଇ ଗୋ, ସୁନା ଆସ ମୋର ଦୂତୀ ଚତୁରୀ। ଗୋ ଆସରେ ଦୂତୀ ନବୀନା, ତତେ ଡାକୁଛି ନନ୍ଦର କାହ୍ନା ଗୋ, ଏ ତତେ ଡାକୁଛି ନନ୍ଦର କାହ୍ନା। ଆସରେ ଦୂତୀ ନବୀନା, ତତେ ଡାକୁଛି ନନ୍ଦର କାହ୍ନା ଗୋ, ତତେ ଡାକୁଛି ନନ୍ଦର କାହ୍ନା। ତୁମେ ମୋର ସେବକାରୀ ତେଣୁ ସୁମରଣା କଲି, ତୁମେ ମୋର ସେବକାରୀ ତେଣୁ ସୁମରଣା କଲି, ତେଣୁ ସୁମରଣା କଲି। ସଜନୀ ଗୋ, ଦୂତିକା ଗୋ, ଗେଲେଇ ଗୋ, ଇଟା ତରଣୀ ଲେଖେ ବିଚାରୀ। ସଜନୀ ଗୋ, ଗେଲେଇ ଗୋ, ସଜନୀ ରେ, ଇଟା ତରଣୀ ଲେଖେ ବିଚାରୀ।
ନେଇକରି ଦୂତି ରହି ନାଇଁ ପାରନ୍।
ଅଲବତା ବା।
ନା ଗୋ ମାମୁ,
କଲି ଭାଞ୍ଜି।
ମତେ କିଏ ଗୋଟେ ଡାକୁଥିଲା ଗୋ ପିଲା।
ଆରେ କିଏ ଡାକବା, ଆମର ଭାଞ୍ଜି ବାବୁ ଡାକୁଛେ ବାବୁ।
ବାବୁ ବୋଲେ କିଏ ଗୋ?
ସୁରୁ ବାବୁ, ସୁରୁ ବାବୁ।
ସତେ ବୋଲବେ କେ?
ହେ ଗୋ।
ଆଗୋ ଦୂତି ବଳି ମତେ କେ ଡାକୁଥିଲା ଗୋ? ଦୂତି ବଳି ମତେ କେ ଡାକୁଥିଲା, ମତେ କହ ଗୋ ଦୁଲିଆ ପିଲା, ହେ ଗୋ ମତେ କହ ଗୋ ଦୁଲିଆ ପିଲା। ଡାକ ଶୁଣି କରି ହେ ଗୋ ମାମୁ ଛାତିଟା ଚମକିଲା। ଡାକ ଶୁଣି କରି ହେ ଗୋ ପିଲା ଛାତିଟା ମୋର ଚମକିଲା।
ଏ 14309, 14309। ଇ ଦୁତି ବୁଢ଼ୀ ସୁପର ଫାଇନ୍, ଦୁତି ବୁଢ଼ୀ କେ ମାର ଲାଇନ୍।
ଶୋଇଥିଲି ପଲଙ୍କରେ, ଡାକ ଶୁଭିଲା କନରେ। ଡାକ ଶୁଣି ହେ ଗୋ ପିଲା ଆସିছে ରାତିର ବେଲା। ଶୋଇଥିଲି ପଲଙ୍କରେ, ଡାକ ଶୁଭିଲା କନରେ। ଡାକ ଶୁଣି ହେ ଗୋ ପିଲା ଆସିছে ରାତିର ବେଲା। ଖୋଲା ଖୋଲି କହିଦେ ମତେ ଗୋ, ଖୋଲା ଖୋଲି କହିଦେ ମତେ, ନାଇଁ କର ମାଝୁଲା। ତରଣୀ ବାଲୁଚେ ହେ ଗୋ ମାମୁ କହିଦେ ତୁଇ ଖୋଲା ଖୋଲା। ତରଣୀ ବାଲୁଚେ ହେ ଗୋ ପିଲା କହିଦେ ନ ଖୋଲା ଖୋଲା। ମାମୁ ସତେ ତୁମେ ନେଇ ଜାନି ଗା, ଭଲସେ ଟିକେ କହିଦିଅ ତ।
ଭାଞ୍ଜି ବାବୁ ଡାକିଛନ୍ ବୋଇଲି ଯେ।
ଚିମା ଟିକେ।
ହଁ ହଁ।
ଆଗ ଶ୍ରୀକୃଷ୍ଣ ଡାକ ଦୂତିକା ଜାଣିଲେ, ଗୃହ ତ୍ୟାଗ କରି ଦୂତି ଚଲିଲେ। ପ୍ରବେଶ ହଇଲେ ଶ୍ରୀକୃଷ୍ଣ ପାଶ।
ଦେଖି ଶ୍ରୀକୃଷ୍ଣ ହେଲେ ହସ ହସ ଯେ ବୋଇଲେ ଦୂତିକା ଆସ, ତୁମେ ମୋର ଦୂତିକା ଆସ ମୋର ସଖା ସଜନୀ ଗୋ ସଜନୀ, ତୁମଠାରେ ଅଛି ମୋର କାର୍ଯ୍ୟ ଗୋ ସଜନୀ।
ହେ କି ବାପ କଲା କାନୁ,
ହଏ କି ଦୂତି ସଜନୀ ଗୋ?
ମତେ କାଇଁ ଗୋ ଡାକୁଥିଲେ ଗୋ ପିଲା?
ଆଗୋ ଦୂତି, ଆଜି ମଝା ନଈରେ ଭାସି ଯାଉଛେ ମୋର ସୁନା।
ହଁ, ମନେ ଅଛେ ଗୋ କାଏଁ କବାର ଗୋ ଶ୍ୟାମ ନାଗର।
ମନେ ଅଛେ କାଏ କବାର କହ ଶ୍ୟାମ ନାଗର। ନିଚା ରାତି ଡାକୁତି ସପିଲା, ନିଚା ରାତି ଗୋ ଡାକୁତି ସପିଲା, ଇଟା ବନେ ବ୍ୟବହାର ଗୋ କମ ଶ୍ୟାମ ନାଗର। ମନେ ଅଛେ କାଏ କବାର କହ ଶ୍ୟାମ ନାଗର। କକା ବିପତି ଆଗ ଶ୍ରୀପତି ଡାକୁତି ସତୁତି ଦୁତି, ଡାକ ଶୁଣି କରି ଆସୁଅଛେ ଧାଇଁ ଦୁଲକି ଯାଉଛେ ଛାତି। କକା ବିପତି ଆଗ ଶ୍ରୀପତି ଡାକୁତି ସତୁତି ଦୁତି, ଡାକ ଶୁଣି କରି ଆସୁଅଛେ ଧାଇଁ ଦୁଲକି ଯାଉଛେ ଛାତି। କକା ବାବା ଗହେଲା ତୁମର ଫେରିକା ମତେ ଗଦବାଦର, କକା ବାବା ଗହେଲା ତୁମର ଫେରିକା ମତେ ଗଦବାଦର। କହ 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 ବଳେ ତରଣୀ ପାମର ବଗିଆ ଗ୍ରାମରେ ଘର। ମନେ ଅଛେ କାଏ କବାର କମ ଶ୍ୟାମ ନାଗର। ବାବୁ,
ଦୂତି ଗୋ,
ତୁମେ କାଁଥୁ ଲାଡ଼େଛ ମତେ କହିଦିଅ ଗୋ ପିଲା।
ଆଗୋ ଦୂତି, ମୋର ଦୁଃଖର କଥା, ମୋର ମନର କଥା ତମକୁ ଖୋଲିକରି କହିଦେମି ଗୋ ଶୁଣ।
ହଁ, କହିଦିଅ ପିଲା।
ଦୂତି ଗୋ, ଆଜି ନିଶିରେ ଦେଖିଲି ମୁଇଁ ରାଧା ସପନ, ଆଜି ନିଶିରେ ଦେଖିଲି ମୁଇଁ ରାଧା ସପନ ଗୋ। ଦୂତି ସହି ମୋର କଥା ଟେ ମାନ ଗୋ, ଦୂତି ସହି ମୋର କଥା ଟେ ମାନ। ହେ ଆଜି ନିଶିରେ ଦେଖିଲି ମୁଇଁ ରାଧା ସପନ ଗୋ, ଦୂତି ସହି ମୋର ମାନବ ଜନ ଗୋ, ଦୂତି ସହି ମୋର ମାନବ ଜନ। କାହୋ ହେ ଚନ୍ଦ୍ରମୁଖୀ ମୋର ପଲଙ୍କେ ବସି, ଦେହକେ ମୋର ଦିଏ ଆଉସି ଗୋ, ଦେହକେ ମୋର ଦିଏ ଆଉସି। ହେ ଚନ୍ଦ୍ରମୁଖୀ ମୋର ପଲଙ୍କେ ବସି, ଦେହକେ ମୋର ଦିଏ ଆଉସି ଗୋ, ଦେହକେ ମୋର ଦିଏ ଆଉସି। ତା ହସ୍ତ ବାଜନ୍ତେ ମୋ ନିଦ୍ରା ଭାଙ୍ଗନ୍ତେ ଗୋ, ମୋ ନିଦ୍ରା ଭାଙ୍ଗନ୍ତେ। ସଖା, କାଣା ହେଇଛି ଜାଣିଛ?
କାଣା ହେଇଛେ?
ଆଗ ଦେଖିଲି ପଲଙ୍କେ ମୋର ମାଇ ନାଇଁ ନ ଗୋ, ଧନମାଲି ମୋର ମାନବ ଜନ ଗୋ, ଦୂତି ସହି ମୋର ମାନବ ଜନ।
ଆଗ ଦୂତି ଯାଇ ତୁଇ କହ, ଆଣ ବୃଷଭାନୁର ଝିଅ ଗୋ, ଆଣ ବୃଷଭାନୁର ଝିଅ। ନ ଆଣିଲେ ରାଇ ଗୋ ମରିଯିମି ମୁଇଁ ଗୋ, ମରିଯିମି ମୁଇଁ କେ ଭାସିଯିମି ମୁଇଁ। ଅଧମ ତରଣୀ ଗୋ କରେ ଲୋଚନ, ଦୂତି ଗୋ ମୋର ମାନବ ଚନ ଗୋ, ଦୂତି ଗୋ ମୋର ମାନବ ଚନ। ଆଗୋ ଦୂତି, ଆଗୋ ଧନମାଲି, ଆଜି ମତେ ବଡ଼ ବିପଦରେ ପଡ଼ିଛି।
ହଁ ବାବୁ। ହଁ,
ସେ ବିପଦ ତୁମେ ମତେ ଉଦ୍ଧାର କରବ ଗୋ ଧନ।
କାଣା ସେଟା କହ ପିଲା।
ଆଗୋ ଦୂତି, ମୋର ମାଇକେ ଟିକେ ଆଣିଦେବ ମୋର ସୁନା।
ହେନ୍ତା କା ଯଦି ତୋର ମାଇ କେନ୍ ଦେମି, ତାହେଲେ ମୋର ଗୋଟେ କଥାଟେ କହିଦେବ ବୋଲେ ପିଲା, ମୁଇଁ ଯିମି ନାଇଁ।
ହଏ ଗୋ, ଇବା କାଁ କଥା ପଚରାବ ଗୋ ଧନ?
ମୁଇଁ ଜାଣେ ପଚରେ ପାରେ। ସତେ କା ମାମୁ? ଶୁଣ ଆଗା ମନଟବର ଗୋ, ମୁଇଁ ତ ପ୍ରଶ୍ନଟା ପଚାରେ ଦେବ ଉତ୍ତର ଗୋ। କହ ଗଲା ମତ ମଦର ମା, କହ ଗଲା ମତ ମଦର ଗୋ। ଆଗ ମାମୁ, ଗଜ କୁମ୍ଭୀରର ସଂଗ୍ରାମ ହୋଇଥିଲା ମଧୁସୂଦନ ମା, ହୋଇଥିଲା ମଧୁସୂଦନ ଗୋ। ଗଜ ବଡ଼ ଆନନ୍ଦ ମନେ ଚରୁଥିଲେ କେଉଁ କାନନେ ଗୋ, ଚରୁଥିଲେ କେଉଁ କାନନେ। ଏକଥା ବୁଝାଇ ଦେବ ଭାବଗ୍ରାହୀ, ଏକଥା ବୁଝାଇ ଦେବ ଭାବଗ୍ରାହୀ ଗୋ, ଦେବ ଭାବଗ୍ରାହୀ। ତରଣୀ ବାଳ କହ ଏଥିରୁ ଉତ୍ତର ଗୋ। ଶୁଣ ବାବୁ ମତ ମଦର ଗୋ, କହ ଗଲା ମତ ମଦର ଗୋ। ହଇ କି ବାପ କଲା କାହ୍ନୁ, ଯଦି ତୁମେ ଏଇ କଥାଟା କହିଦେବ ତାହେଲେ ତୁମର ମାଇକେ ମୁଇଁ ଆଣି ଦେଇ ଯିମି ଗୋ ପିଲା।
ହଏ କି ଦୂତି ସୟନୀ ଗୋ। ଦୂତି କାଁ ବୋଇଲେ ଜାଣିଛ?
କାଁ ବୋଲୁଛନ୍?
ଯେତେବେଳେ ଗଜ କୁମ୍ଭୀର ଯୁଦ୍ଧ ହେଇଥିଲା, ଗଜ କେଉଁ ଜାଗାରେ ଚରୁଥିଲା, ଆର୍ ଗଜ ଯେତେବେଳେ ଶୋଷରେ ଆରକ୍ତ ହେଲା, ସମୁଦ୍ରକୁ ଲଘୁ ପାଣି ପିଆ ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା,
ସଖା ଯିମା, କେନ୍ତା ହିସାବେ ଯିମା?
ଜାଣିବି ନା, ଟିକେ ବତରେ ବତରେ ଛାଡ଼।
ଏ ମୋର ଗୋପର ଗୁମାନି, ଏ ମୋର ଗୋପୀ ସଜନୀ, ମୋର ଗେଲେ ରାନୀ। ଶୁଣ ଶୁଣ ଦୂତି କେ ଗୋ ପୁରାଣର ବାଣୀ। ଏ ମୋର ଗେଲେ ରାନୀ, ଏ ମୋର ଦୂତି ସଜନୀ, ମୋର ଗୁମାନି ରାନୀ। ଶୁଣ ଶୁଣ ଦୂତି କେ ଗୋ ପୁରାଣର ବାଣୀ। ରାମେଶ୍ୱର ପର୍ବତେ ଜାଣ, ଦକ୍ଷିଣା କାଲ ସୀତାବନ ଗୋ, ଦକ୍ଷିଣା କାଲ ସୀତାବନ। କାମେଶ୍ୱର ପର୍ବତେ ଜାଣ ଦକ୍ଷିଣା କାଲ ସୀତାବନ ଗୋ, ଦକ୍ଷିଣା କାଲ ସୀତାବନ। ଶୋଷରେ ଆରତ ହୋଇ ଗଜବର ହୋଇ ଗଜବର ହୋଇ ଗଜବର। ସମୁଦ୍ର କୂଲେ କାଇଁ ମିଳିଲା ପୁଣି ଗୋପର ଗୋମାନି ଗୋ ଦୁତି ଗେଲେଇ ରାନୀ, ଗୋପର ଗୋମାନି ଗୋ ସୁନା ଗେଲେଇ ରାନୀ। ଲକ୍ଷେ ଯୋଜନରେ ସେ ଗଜ ଡାକ ଦେଲା ହେ ଦେବରାଜ, ଡାକ ଦେଲା ହେ ଦେବରାଜ। ଲକ୍ଷେ ଯୋଜନର ସେ ଗଜ ଡାକ ଦେଲା ହେ ଦେବରାଜ, ଡାକ ଦେଲା ହେ ଦେବରାଜ। ତା ଡାକ ଶୁଣିଣ, ତା ଡାକ ଶୁଣିଣ, ତା ଡାକ ଶୁଣିଣ, ତା ଡାକ ଶୁଣିଣ। ସୁଦର୍ଶନ ଚକ୍ର ଫେସିଲି ପୁଣି ଗୋପର ଗୋମାନି ଗୋ ଦୁତି ଗେଲେଇ ରାନୀ ମୋର ସୁନା, ଗେଲେଇ ରାନୀ ମୋର ଗେଲେଇ, ଗେଲେଇ ରାନୀ। ସତ୍ୟଭାମା ସଙ୍ଗତେ ଜାଣ ପଶା ଖେଲୁଥିଲି ମୋର ଧନ ଗୋ, ପଶା ଖେଲୁଥିଲି ମୋର ଧନ। ସତ୍ୟଭାମା ସଙ୍ଗତେ ଜାଣ ପଶା ଖେଲୁଥିଲି ମୋର ଧନ ଗୋ, ପଶା ଖେଲୁଥିଲି ମୋର ଧନ। ଅଧମ ତରଣୀ, ଅଧମ ତରଣୀ, ଅଧମ ତରଣୀ, ଅଧମ ତରଣୀ। ଗୀତ ଲେଖେ ମହାଭାରତର ବାଣୀ, ଗୋପର ଗୋମାନି ଗୋ ସୁନା ଗେଲେଇ ରାନୀ ମୋର ସୁନା ଗେଲେଇ ରାନୀ। ଆଗୋ ଦୁତି।
ହଁ ବାବୁ।
ଆଗୋ ଦୁତି ଗୋ।
ହଁ ଗୋ।
ତୁମେ ଯାହା ପଚରାଲ ମୁଇଁ କହିଦେଲି ସୁନା, ମୋର ମାଇକେ ଟିକେ ଆଣିଦେବ ଗୋ ମୋର ଗେଲେଇ।
ତାହେଲେ ଠିକ ଅଛି ବାବୁ, ମୁଇଁ ଯାଉଛେ ତାହେଲେ। ଆଗ କୃଷ୍ଣପୁର ଦ୍ୱିତୀୟ ଅନ୍ତର ହେଲେ, ଚନ୍ଦ୍ରସେନାପୁରେ ଯାଇ ମିଳିଲେ। ଶାଶୁ ନଣନ୍ଦକେ ସଙ୍ଗତେ ନାହିଁ, ଶାଶୁ ନଣନ୍ଦକେ ସଙ୍ଗତେ ନାହିଁ। ଦୂତିକା ଭେଟିଲେ ରାଧାକୁ ଯାଇ ଯେ।
ମା ଦେଖି ରାଧିକା ଚକିତ, ନିଶା ରାତ୍ରେ ତୁମେ କହ କେଉଁ କାମେ ସଜନୀ ମୋର ମକର, ତୁମେ ଆସିଲ ମୋର ସଦନା ଲୋ ମକର। ଜେନା ଲୋ ମକର ଲୋ।
ହଁ ଲୋ ମକର।
ମା ତୁମେ କେଡ଼େ କବାର ଏତକି ରାତି ଆଲ ବୋଲୁଛେ।
ଦେଖୁଛ ମାମୁ?
ଏ ମା, କବାର ଅଛେ ଯେ ଆଇଛେ ଦୁତି।
ତୁମେ କହିଦିଅ।
ହଁ, କବାର ଅଛେ।
ସତେ ଗୋ ମାମୁଁ?
ହଁ ଗୋ ଭାଞ୍ଜି।
ହେ ପିଲା।
ହଁ।
କାଇଁ ହେଲା ଯାଇଲ ନିଶା ରାତି, କାଇଁ ହେଲା ଯାଲ ନିଶା ରାତି ଲୋ ଦୂତୀ, କହ ଝଟତି ଲୋ ଦୂତୀ, କହ ଝଟତି। କାଇଁ ହେଲା ଯାଲ ନିଶା ରାତି, କାଇଁ ହେଲା ଯାଲ ନିଶା ରାତି ଲୋ ଦୂତୀ, କହ ଝଟତି ମକର, କହ ଝଟତି। ଜେନା ଗୋ ମାମୁ ଗୋ,
ଓ କଲି ଗୁଣ ଭାଞ୍ଜି।
ଆଲୋ କହ କାଇଁ ଅଭାବ ହେଲା ମା, ଆସିଛ ରାତିର ବେଲା ଲୋ, ଆସିଛ ରାତିର ବେଲା। କହ କାଇଁ ଅଭାବ ହେଲା, ଆସିଛ ରାତିର ବେଲା ମା, ଆସିଛ ରାତିର ବେଲା। ତମକୁ ଦେଖି କଲା ମୋର ଛାତି, ତମକୁ ଦେଖି କଲା ମୋର ଛାତି ଲୋ ଦୂତୀ, କହ ଝଟତି ମକର ଲୋ, କହ ଝଟତି। ଶାଶୁ ନଣନ୍ଦର ଘର ମା ଦେଖି ଲାଗେ ଡର ଡର ଲୋ, ଦେଖି ଲାଗେ ଡର ଡର। ଶାଶୁ ନଣନ୍ଦର ଘର ମା ଦେଖି ଲାଗେ ଡର ଡର ଲୋ, ମତେ ଲାଗେ ଡର ଡର। ତରଣୀ ବୋଲେ ଶୁଣମି କାନ ପାତି, ତରଣୀ ବୋଲେ ଶୁଣମି କାନ ପାତି ଲୋ ଦୂତୀ, କହ ଝଟତି ମକର ଲୋ, କହ ଝଟତି। ଜେନା ଲୋ ମକର ଲୋ,
ହ୍ୟାଲୋ ମକର।
ତୁମେ କାହିଁ ଯେ ଭାଇ, ମତେ ଖୋଲା ଖୋଲି କହିଦିଅ।
ଏ ମା, ଖୁଲି କରି କହିଲା ଯେ ହେବା।
ଦୁତିକା ବଇଲେ ଶୁଣଲା ସହି ତ ପ୍ରେମେ ସରଧା କଲା କନାଇ। କୁଞ୍ଜ ବନେ କେଲି କରିବା ପାଇଁ ତୁମକୁ ପୂର୍ବେ ଦେଲେ ଦାତା କହିଦେ କାନୁ ପେଶିଲେ ତୋ ପୁରେ ଦେଇଛନ୍ ଖବର ଚଳ ମକର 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 ସତେ କାନୁ ପେଶିଲେ ତ ପୁର ଲୋ ମକର।
ଛିରେ ଭାଇ ଖାଇ ବିଞ୍ଚନ ନା ହେଲା କଥା କହୁଛନ୍, ଶୁଣୁଛ ଗୋ ମାମୁଁ?
କାଁ ବୋଲା ଯେ ରେ ମା?
ମତେ ନା ହେଲା କଥା କହୁଛନ୍ ଗୋ ପିଲା।
କଥା କହୁଛେ।
ଏ ମା ରାଧିକା ବଇଲେ ନାଇଁ କହ କଥା, ମାନରେ ଭଣଜା ନନ୍ଦର ବେଟା, ନନ୍ଦର ବେଟା ସେ ମନର ଟେକା। ଆଲୋ ମାଇ ଭଣଜାରେ କେନେ ପିରତି, ମାଇ ଭଣଜାରେ କେନେ ପିରତି, କି ବୋଲି ବଲିବେ ଗୋପ ଯୁବତୀ, ପଲାରେ ଅସତୀ ଦୂତୀ। ଆଲୋ ଅନୀତି କଥା କହୁଲ ଦୂତିକା, ସଜନୀ ଅନୀତି କଥା ମରେ କହୁଲ ଦୂତିକା, ସଜନୀ ଲୋ। ମାନେ ଭଣଜା ନନ୍ଦର ବୋଲା।
ହ୍ୟାଲୋ।
ମତେ ଏନ୍ତା କଥା ନାଇଁ କହନ। ଯଦି ମୋର ଭଞ୍ଜା କହିଛନ୍ ବୋଲେ ସେମାନକେ କହିଦେବ ଯେ ମୋର ପୁରକେ ଆସିବେ ଲୋ।
ଆଲୋ ମକର, ତୁମେ ତ ଯୁଗେ ଯୁଗେ ରାଧା କୃଷ୍ଣ, ଯଦି ତୁମେ ନାଇଁ ବଏଲ ବଏଲେ ମୁଇଁ ଯାଉଛେଁ ଲୋ ମକର।
ହଁ, ଠିକ ଅଛେ, ଯ ଯ।
ଦୁତିକା ବଇଲେ ଯାଉଛି ମୁହିଁ, ମୋ ବଲ ସୟନୀ ମାନିଲ ନାହିଁ।
ଏ ମା କ୍ରୋଧେ ରାଧିକା ଦିଅନ୍ତି ଉତ୍ତର, ଏ ମା କ୍ରୋଧେ ରାଧିକା ଦିଅନ୍ତି ଉତ୍ତର, ବିପଦ ପଡୁ ଗଲା ବାଟେ ତୋର, ନେଉରେ ଚୋର ତସ୍କର।
ଆଗ ଦୂତି ପରବେଶ କୃଷ୍ଣ ପାଶର ଯେ।
ଆଗ ଦକ୍ଷିଣ ଯଶୋଦା ସତ ଆଗ ପୁଛନ୍ତି କହ୍ନେଇ ଗୋ, ଦୂତୀ ମୋର କି ବୋଇଲେ ରାଇ ଦୂତିକା ଗୋ ସଜନୀ ଗୋ, ଏ ମୋର ଶୁଣି ଶାନ୍ତି ହେଉଛି ତ। ଗୋ ଦୂତୀ, ମୋର ମାଇ କାଁ ବୋଇଲେ ଗୋ ସୁନା?
ହଁ ବାବୁ, ତୁମେ ପରେ ଯ ପିଲା।
ମୁଇଁ ତାଙ୍କର ପାଖେ ଯିମି ହେନ୍ତା ବୋଲି କହିଲେ ଦୂତୀ। ଠିକ ଅଛି, ତୁମେ ଯ ଗୋ ଦୂତୀ,
ଠିକ ଅଛି ପିଲା, ତାହେଲେ ମୁଇଁ ଯାଉଛେ।
ଯ ଯ।
ଆଗ ଦୂତି ଚଲିଲେ ନିଜ ସଦନ।
କି କରିବି ମନ ମଧ୍ୟେ ଭାବିଣ, ସଖା ଦୂତୀକେ ପଠେଇଥିଲା ସଖା ହୋ, ମାଇ ନାସ୍ତି ବଚନ କହି କହି ଦୂତୀକେ ଫିରେଇ ଦେଲେ, କେନ୍ତା କର୍ମା?
ନିଜେ ଯିମା।
ଦୂତୀ ମୁକୁ ନାସ୍ତି ଶୁଣି ମୋହନ ମାର ସରା ଘାତେ ଆକୁଳ ମନ, ଆକୁଳ ମନ ହେ ଆକୁଳ ମନ। ଲୋକ ଅପବାଦକୁ ଭୟ ନାହିଁ, ଲୋକ ଅପବାଦକୁ ଭୟ ନାହିଁ। ରାଧାପୁରେ ବିଜେ କଳା କହ୍ନାଇ ଯେ ମାଇ ମାଇ ଡାକ ଦେଲେ। ଆଗୋ ରାଧା ମାଇ ନ ଶୁଣ କି ପାଇଁ, ରାଧା ମାଇ ରାଧା ମାଇ ଗୋ, ମୁଁ ତ ଆସିଛି କଳା କହ୍ନାଇ ରାଧା ମାଇ ଗୋ। ସଖା, ମାଇ ଘରେ କେନ୍ତା କରି ଡାକମା ଯେ ଉଠିବେ?
ମାଇ ଘରକେ ଟିକେ ଆସ୍ତେ ଆସ୍ତେ ଡାକବାକେ ପଡବା।
କେନ୍ତା ହିସାବେ
ଟିକେ ରୋଷେଇ ବସେଇ କରି ଡାକ।
ସଖା ଡାକମା?
ହଁ ହଁ, ଡାକ ବିଲା।
ରେ ସୁନା ବରୁନା ଶଶୀ ମୁଖୀ, ନିଦ ଭାଙ୍ଗି ଉଠ ରେ ସୁକେଶୀ, ରେ ସୁନା ବରନା ଶଶୀ ମୁଖୀ, ନିଦ ଭାଙ୍ଗି ଉଠ ରେ ସୁକେଶୀ। କିମ୍ପାଇ କିମ୍ପାଇ ଆଗୋ ମୌନ ଗୋ ଚାନ୍ଦ ମୁହିଁ, ଅଛି ମୁଇଁ ଶ୍ୟାମ ଘନ, ତୋଠାରେ ବଲିଛି ମୋର ମନ। କହି ତରଣୀ କରି ଗୋଦଇନି, କହି ତରଣୀ କରି ଗୋଦଇନି, ଆଜି ରତି ଦାନ ଦେବୁ ଗୋ ଚାନ୍ଦ ମୁନି। କି ପାଇଁ କି ପାଇଁ ମୌନ କହ ରାଧା ମାଇ। ସଖା, ଏନ୍ତା ଆମେ ଡାକି ଡାକିକି ରଥା ହେଇଗଲେ ବି ମାଇ ଘରେ ଆମର ଡାକ୍ତର ଶୁନନ୍। କେନ୍ତା କର୍ମା?
ବନେକ ଡାକବାକେ ପଡବା ବିଲା।
ବନେକ ଡାକବାକେ ପଡ଼ବା। ଆଗ ଶୁଣ ଗୋ ବ୍ରଜ କିଶୋରୀ ଡାକୁଛି ମୋହନ ଗୋ, ଉଠ ଗୋ ଶ୍ରୀମତୀ, ଉଠ ଗୋ ଶ୍ରୀମତୀ।
ଓହୋ ରେ, ଆଗୋ କିଏ ସେ ଡାକୁଛ ମୋର ନାମକୁ ଧରି ମା, ମୋର ନାମକୁ ଧରି?
ମାଇ ଗୋ, ମୁଁ ନିଜେ ଆସି କୁଞ୍ଜ ବିହାରୀ ଗୋ, ମୁଁ ନିଜେ କୁଞ୍ଜ ବିହାରୀ।
ଆଗୋ କୁଞ୍ଜ ବିହାରୀ ଯେ ଅଟେ ଶିଶୁକ ସାରି ଗୋ, ଯୋଜନ ଫିରି ମା ଯୋଜନ ଫେରି।
ମାଇ ଗୋ, ମୋ ନାମ ଘନଶ୍ୟାମ, ଘନଶ୍ୟାମ ଗୋ, ଆଗୋ ଭଳ କରି ମତେ ଚିହ୍ନ।
ଜେନା ଗୋ ମାମୁଁ ଗୋ ମାମୁଁ,
ମୋର ଭାଞ୍ଜି।
ମା ମତେ କିଏ ଗୋଟେ ମାଇ ଗୋ ମାଇ ଗୋ ବୋଲି ଡାକୁଚନ ବୋଲୁଛେ।
ତମର ଭଞ୍ଜା ପିଲା ବୋଇଲି ମୋର ଭାଞ୍ଜି।
ସତେ ଗୋ ମାମୁଁ?
ଓଏ ହୋଏ।
କହରେ କାହିଁରି ଚୋର ଆସିଛ ନିଶା ରାତିର, କି ନାମ ଅଟେ ତୋହର? କହ ଗୋ କାହିଁରି ଚୋର, ହୋଏ ଗୋ କହ ମୋର କାହିଁରି ଚୋର। ମାମୁଁ ଗୋ, କହ ଗୋ କାହିଁରି ଚୋର, ଆର ନାମ ପରିଚୟ ଦେଲେ ଶୁଣିବେ ନାରୀ ନର। କହ ମୋର କାହିଁରି ଚୋର ଦଗାଦାର, କହ ଗୋ କାହିଁରି ଚୋର। ଆଗ ଋଷି ଅକ୍ଷର ତିନି ଆଦ୍ୟ ପ୍ରାନ୍ତ ରଖ ଚିହ୍ନି, ମୋର ସୁନା ଗୋ ଆଦ୍ୟ ପ୍ରାନ୍ତ ରଖ ଚିହ୍ନି। ନୃସିଂହ ଅକ୍ଷର ତିନି ଆଦ୍ୟ ପ୍ରାନ୍ତ ରଖ ଚିହ୍ନି, ମୋର ସୁନା ଗୋ ଆଦ୍ୟ ପ୍ରାନ୍ତ ରଖ ଚିହ୍ନି। ଦରବାରୁ ଫେରି ଯାଅ ନଦେଲେ ଚିହ୍ନା ତୋହର, କହ ଗୋ କାହିଁରି ଚୋର ଦଗାଦାର ଗୋ, କହ ଗୋ କାହିଁରି ଚୋର।
ନା ଗୋ ମାମୁଁ ଗୋ।
ଓ କଲି ମୋର ଭାଞ୍ଜି ଗୋ।
ଆଗ ରାମାୟଣ ଚାରିକ୍ଷର ଆଦ୍ୟ ପ୍ରାନ୍ତ ଦେଲି ମୋର, ମୋର ମାମୁଁ ଗୋ, ଆଦ୍ୟ ପ୍ରାନ୍ତ ଦେଲି ମୋର। ରାମାୟଣ ଚାରିକ୍ଷର ଆଦ୍ୟ ପ୍ରାନ୍ତ ଦେଲି ମୋର, ମୋର ସୁନା ଗୋ, ଆଦ୍ୟ ପ୍ରାନ୍ତ ଦେଲି ମୋର। ସାଧୁ ଜନେ ହେତୁ କର ଲେଖଇ ତରଣୀ ଛାର, ଆର୍ ସାଧୁ ଜନେ ହେତୁ କର ଲେଖଇ ତରଣୀ ଛାର। କହ ଗୋ ନାମ ତୋହର, ମୋର ସୁନା ଗୋ, କହ ଗୋ ନାମ ତୋହର। ଇମା ରାଧିକା ବଇଲେ ନଣନ୍ଦେ ମୋର, ଜଣାଗଲା ତ ଠକୁଆ ଚୋର, ଠକୁଆ ଚୋର ଲୋ ଠକୁଆ ଚୋର। ଆଲୋ ଅର୍ଦ୍ଧରାତ୍ର ଅର୍ଦ୍ଧ ଅଛି ଯେ ହୋଇ, ଏ ମା ଅର୍ଦ୍ଧରାତ୍ର ଅର୍ଦ୍ଧ ଅଛି ଯେ ହୋଇ, ବହନେ ପଚାର ତା ନାମ ଯାଇଲୋ କେଉଁ ଦେଶ ତାଙ୍କର ଘର। ଆଲୋ କେଉଁ ଦେଶ ଘରେ କି ନାମ ତାଙ୍କର। ସୁରୁନନୀ ବନିଲ ବହନେ ଯାଇ ପଚାର। ଯେ ନନିଲୋ ଏ ବନି ଯ, ସେମାନେ ଯଦି ଆମର ଭଞ୍ଜା ଆସିଥିବେ, ସେ ନୃସିଂହ ତିନି ଅକ୍ଷର ଆଦ୍ୟ ପ୍ରାନ୍ତ ବୁଝେଇଦେବେ ଏବଂ ରାମାୟଣ ଚାରି ଅକ୍ଷର ଆଦ୍ୟ ପ୍ରାନ୍ତ ବୁଝେଇଦେଲେ ଆମେ ବିଶ୍ୱାସ କର୍ମା ମୋର ଭଞ୍ଜାର ତୋର ମାଉସା ପୁଅ ବୋଲି କିନା ଲୋ।
ନା ଗୋ, ଏଇଟା କହିଲେ ସତ ବିଶ୍ୱାସ କରବ
ହଏ ଗୋ ମାମୁଁ ଗୋ,
ଆର୍ ଘରକେ ନେବ?
ପହଲା କହିଲା ଯେ ଗୋ ମାମୁଁ।
କହିଲେ ଯେ ଦେଖ ରେ ବାବୁ।
ହଁ।
ସଖା, ନୃସିଂହ ତିନି ଅକ୍ଷର କେ ଆଦ୍ୟ ପ୍ରାନ୍ତ ଯୁଗ କଲେ କାଣା ହେସି ଜାଣିଛ?
କାଣା ହେବା?
ମାଇ ଘରେ ତୁମେ ନୁହ ବୋଲି କହିଲେ।
ହଁ ହଁ ହଁ।
ତୁମେ ସେହି ଭଗବାନ ନାଇଁ ସେ, ତୁମେ ମତେ ଠକ ବୋଲି କରୁଛ ବୋଇଲେ।
ନାଇଁ ସେ ମୋର ଭଞ୍ଜା ବୋଲୁଛ। ହଁ ହଁ।
ତ କେନ୍ତା କର୍ମା?
ବୁଝେଇ ଦେମା ବିଲା।
ବୁଝେଇଦେମା।
ହଁ।
ଆଗୁ ନୃସିଂହ ତିନି ଅକ୍ଷର ଆଦ୍ୟ ପ୍ରାନ୍ତ ଜାଣ, ନୁହ ବୋଲି କହୁଅଛ ମାଇ ଗୋ ମୋର ନାରୀ ରତନ। ଆଗୋ ରାମାୟଣ ଚାରିକ୍ଷର ରାଣ ବୋଲି ଜାଣ, କେତେ ରାଣ ଦେଶୁ ମତେ ମୁହିଁ ତୋର ଜୀବର ଜୀବନ। ଆଗୋ ବିଶ୍ୱାସ ହେଲେ ଜାଣ ମୋର ନାରୀ ରତନ, ଭାଗବତ ବାଣୀ ଶୁଣ ଆଲୋ ପ୍ରାଣ ଧନ। ଆଗୋ ଏହି ରାଣ ଖାଇ ମଲା ଗୋ ବିଶ୍ରବା ନନ୍ଦନ, ଆମେ ତାହା କହିଦେଲା। ମାଇ ଘରେ ବିଶ୍ୱାସ କଲେ କି ନେଇ?
ମାଇ।
ଯେ ମାଲୋ ନନି ଲୋ।
ନନି ବୋଲେ ହାଜିରା ନନି ଉଠବା।
ସତେ କାଁ?
ହଁ।
ଆଗୋ ମାମୁ, ଯଦି ବି ମୋର ଭଞ୍ଜା ଆଇଛନ୍, କୃଷ୍ଣଚନ୍ଦ୍ର ଭଗବାନ ଯଦି ଆମର ଘରକେ ଆଇଛନ୍, ତାହେଲେ ମୁଇଁ କଥାଟେ ପଚରାଲେ କିଏ ବିଶ୍ୱାସ କରମି ଗୋ ମାମୁ।
ଓ ମା। ଫେର ଗୋଟେ ପଚରାବ?
ହଏ ହଏ।
ପଚର ଏ ମା, ପଚର ପୁତା।
ମାମୁ ଗୋ, କଲା କାହ୍ନୁ ନୀଳ ମାଧଇ, ମୁଇଁ ତ ପଚାରୁଛି ପ୍ରଶ୍ନ ଦେବ ବୁଝାଇ ମା। କଲା କାହ୍ନୁ ସୁରୁ ପିଲା ଆଗୋ ମାଧଇ ଗୋ, ଆଗୋ ମାଧଇ। ଆଗୋ ସଂସାରେ କେତେ ଗୋଟି ଭକ୍ତ, କହିଦେବ ନନ୍ଦର ସୁତ ମା, କହିଦେବ ଗୋ ଜଗନ୍ନାଥ। ସଂସାରେ କେତେ ଗୋଟି ଭକ୍ତ, କହିଦେବ ନନ୍ଦର ସୁତ ମା, କହିଦେବ ଗୋ ଜଗନ୍ନାଥ। ତାଙ୍କ ନାମ ମାନ ମା ବୁଝାଇ କହିବ, ତାଙ୍କ ନାମ ମାନ ମା ବୁଝାଇ କହିବ ଗୋ, ବୁଝାଇ କହିବ। ଆଗୋ ଶ୍ରଦ୍ଧାରେ ଶୁଣିବେ ପଣ୍ଡିତ ଭାଇ, କଲା କାହ୍ନୁ ନୀଳ ମାଧଇ, ଆଗୋ ମାଧଇ ଗୋ ମୋର ନନ୍ଦର କହ୍ନାଇ। ନା ଗୋ ମାମୁ ଗୋ,
ଓ କଲିପୁତା,
କେନ୍ତା ହେଇଛେ ଜାଣିଛ ଗୋ ପିଲା?
କେନ୍ତା ହେଇଛେ?
ଆଗୋ କିଏ କେଉଁ ପରି ସେ ଭକ୍ତ, କହ ଶୁଣିବି ଗୋ ଅଚ୍ୟୁତ ମା, କହ ଶୁଣିବି ଗୋ ଅଚ୍ୟୁତ। କିଏ କେଉଁ ପରି ସେ ଭକ୍ତ, କହ ଶୁଣିବି ଗୋ ଅଚ୍ୟୁତ ମା, କହ ଶୁଣିବି ଗୋ ଅଚ୍ୟୁତ। ଟିକେ ଟିକେ କହ ଆଗୋ ନନ୍ଦ ପୁଅ, ଟିକେ ଟିକେ କହ ଆଗୋ ନନ୍ଦ ପୁଅ ବା ଆଗୋ ନନ୍ଦ ପୁଅ। ଆର ଯାଜ୍ଞସେନୀ ବୋଲେ ଦେବ ବୁଝାଇ, ସତେ ଯାଜ୍ଞସେନୀ ବୋଲେ ଗୋ ଦେବ ବୁଝାଇ ମା। କଲା କାହ୍ନୁ ନୀଳ ମାଧଇ ଗୋ, କଲା କାହ୍ନୁ ମୋର ନନ୍ଦର କହ୍ନାଇ। ଜେନା ଗୋ ମାମୁ ଗୋ, ଇ କଥା କହିଦେଲେ ମୁଇଁ ବିଶ୍ୱାସ କରମି।
ସତେ?
ହଏ ହଏ।
ଦେଖ ରେ ବାବୁ ରେ।
ସଖା, ମାଇ ଘରେ ଏ କଥା କହିଲେ ଯାକେ ବିଶ୍ୱାସ କରିବେ।
ହଁ ହଁ।
କେନ୍ତା କର୍ମା?
କହିଦେ ବାବୁ।
କହେମା।
ହଁ।
ଶୁଣ ଗୋ ସଜନୀ ପୁରାଣର ବାଣୀ, ଯାହା ପଚାରିଲ ମତେ। ଗୋଟି ଗୋଟି କରି ବୁଝାଇ କହିବି, ଶୁଣିବେ ଜ୍ଞାନୀ ପଣ୍ଡିତେ ଗୋ ସଜନୀ। ଟିକେ ଟିକେ କହିଦେବି ପୁଣି ଗୋ ସଜନୀ।
ଆହୁରି କହୁଛୁ ସିନା। ଆର୍ତି ଭକ୍ତ ହସ୍ତି ଅଧାତି ସୁଦାମା, ଶୁଣ ଗୋ ନବ ନବୀନା ଗୋ ସଜନୀ। ଆଉ ବେନି ଭକ୍ତଙ୍କ କାହାଣୀ ଗୋ ସଜନୀ। ଜ୍ଞାନୀ ଭକ୍ତ ମୋର ଭରତ ଅଟନ୍ତି, ମନ ଦେଇ କରି ଶୁଣ। ଜିଜ୍ଞାସୁ ଭକତ ନାରଦ ଅର୍ଜୁନ, ଶୁଣ ଗୋ ନାରୀ ରତନ ଗୋ ସଜନୀ। ଏ ଗୀତେ ଲେଖିଲେ ସେ ଯାଜ୍ଞସେନୀ ଗୋ ସଜନୀ। ସଖା, ମାଇ ଘରେ ଯାହା ପଚରିଥିଲେ ଆମେ କହିଦେଲା, କିନ୍ତୁ ଆମେ କେନ୍ତା କର୍ମା ଇହାଦେ?
କହିଦେଲା। ଏ ବାବୁ।
ହଁ ହଁ,
ଦିଆକେ ଦିଆ ର ଦିଆକେ ଚାଟ ଦିଆ ବାଲା।
କିନ୍ତୁ ଆମର ଆଡୁ ଗୋଟେ ଯିବା ଇହାଦେ।
ବାଧ୍ୟ ଯିବା।
ସଖା, କେନ୍ତା ବତରେ ଯିବା?
ବତରେ ବତରେ ଛାଡ଼ ପିଲା ଜାଣି ନି ପାରବେ ଯେନ୍ତା।
ମାଇକେ ପଚରେ ଦେଖିଥିବ।
ହଁ ହଁ ହଁ।
ଆଗୋ ରାଧା ମାଇ ପରାଣ ମିତ, କଥା ଏ ପୁଛିବି ଗୋ କହିବ ସତ ମାଇ କହିବ ସତ। କଥା ଏ ପୁଛିବି ଗୋ କହିବ ସତ ମାଇ କହିବ ସତ। ରାଧା ମାଇ, ରାଧା ମାଇ ପରାଣ ମିତ ଗୋ, ରାଧା ମାଇ ମୋର ପରାଣ ମିତ। ଆଗ ଶୁଣ ବୃଷଭାନୁ ଦୁହିତା ଗୋ, କହ ଅନ୍ତୁଡ଼ି ସାଲର କଥା ମାଇ, କହ ଅନ୍ତୁଡ଼ି ସାଲର କଥା। କହ ବୃଷଭାନୁ ଦୁହିତା ଗୋ, କହ ଅନ୍ତୁଡ଼ି ସାଲର କଥା ମାଇ, କହ ଅନ୍ତୁଡ଼ି ସାଲର କଥା। ଇଚ୍ଛା ହୁଏ ମତେ ଶୁଣିବାକୁ ସତେ ଗୋ, ଶୁଣିବାକୁ ସତେ। ଆଗୋ ମାଇ।
ହଁ ଗୋ ବାବୁ ଗୋ।
ଗୋ।
ହଁ।
ଆଗୋ ପୁରାଣକୁ ଧରି ଗୋ କହିବ ସତ, ପୁରାଣକୁ ଧରି ଗୋ କହିବ ସତ। ରାଧା ମାଇ ପରାଣ ମିତ ଗୋ, ରାଧା ମାଇ ମୋର ପରାଣ ମିତ। ଥିଲ ତୁମେ ପିତା ଉଆସେ ଗୋ, ଏ ସମये ନାରଦ ଆସେ ଗୋ, ଏ ସମये ନାରଦ ଆସେ। ଥିଲ ତୁମେ ପିତା ଉଆସେ, ଏ ସମये ନାରଦ ଆସେ ଗୋ, ଏ ସମये ନାରଦ ଆସେ। କିସ ପଚାରିଲା କହ ଗୋ ଛଇଲା, କିସ ପଚାରିଲା ଗୋ କହ ଗୋ ଛଇଲା, ମୋର କହ ଗୋ ଛଇଲା।
ପଚାରେ ତରଣୀ ଶିବର ସୁତ, ଆଗୋ ପଚାରେ ତରଣୀ ସେ ଶିବର ସୁତ ଗୋ, ରାଧା ମାଇ ପରାଣ ମିତ ଗୋ, ରାଧା ମାଇ ମୋର ପରାଣ ମିତ। ଅଖା ମାଇ ଘରେ କଥାଟେ କହିଲେ ଆମେ ବି ବିଶ୍ୱାସ କର୍ମା, ଆମର ମାଇ ବୋଲିକରି ଜାନମା।
क्या बात, क्या बात ପିଲା। ଜାନମା।
ଜେନା ଗୋ ମାମୁ ଗୋ,
ଓ କଲିପୁତା।
ମା ଦେଖ ତ, ଆମେ ଭଲ ଚିହ୍ନି ଜାଣିପାରିଗ ନା ହେଲା କଥାଟେ ପଚାରିଦେଲୁ କିଏ ବୋଲିକିନା।
ହଁ ହଁ।
ଆମର ଘର କାଇକର ଆମକେ ଦେଖ ତ କେନ୍ତା କଥା ମାନେ ପଚରାଉଛନ୍ ଯେ।
ଏ ମା, ତମେ ଯଦି ନେଇ ଚିହ୍ନି ବୋଲୁଛ ବୋଲେ ବାବୁ ହେଲେ କେନ୍ତା କରି ଚିହ୍ନବା?
ହେ ପିଲା, ହେତିଲାଗି କଥାରେ ଅଛେ, ନ ଜାଣନ୍ତି ବେଦ ବିଦ୍ୟା, ନ ଜାଣନ୍ତି ଶୁଦ୍ଧି, ନିଜ ନାମ ପୁଣି ଯାକୁ ଜଣା ନାହିଁ, ଶୂନ୍ୟ ହେଉଛନ୍ତି ଟେକି।
କାଁ ବୋଲି? क्या बात। ହଁ ହଁ ହଁ।
ମାମୁ ଗୋ, ଅସମ୍ଭବಂ ନ ଭକ୍ତବ୍ୟಂ ପ୍ରତ୍ୟକ୍ଷಂ ଯଦି ଦୃଶ୍ୟତେ, ଶିଳା ପରତି ପାନୀୟಂ ଗୀତ ଗାୟତି ବାନର।
ଓ ମା। क्या बात। ହଁ ହଁ ହଁ।
ଅସମ୍ଭବ କଥା ନିଜେ ଦେଖିଥିବ ଯେବେ, କଦାପି ପର ଆଗେ ତା ନ କହିବ କେବେ।
ଏ क्या बात, क्या बात।
ପଥର ପାଣିରେ ଭାସେ ମାକଡ଼ ଗୀତ ଗାଏ, ଏ କଥା କହିଲେ ବିଶ୍ୱାସ ବା ଯିବ କିଏ?
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଯେ ନା ଗୋ ପିଲା, ଇ କଥା କହିଦେଲେ ପଲାବ ତ ତୁମେ?
ହଁ ହଁ। କିଏ? ଏ ମା, ଜାନିଛ ପୁତା ନ ଦେଖିକିରି ଆଇଛୁ ଆମେ ଆର୍ ଯିମୁ।
ସତେ କା?
ହଁ।
ନଟବର ରଙ୍ଗାଧର ଗୋ ବାବୁ, ଶୁଣ ତ ପ୍ରଶ୍ନର ଉତ୍ତର। ଆର ଯାହା ପଚାରିଲୁ ମୁଇଁ କହିବି ସଭା ମଧ୍ୟର, ଆର ଯାହା ପଚାରିଲୁ ମୁଇଁ କହିବି ସଭା ମଧ୍ୟର। ନଟବର ରଙ୍ଗାଧର ଗୋ ବାବୁ, ଶୁଣୁଥାଅ ଧୀର ଧୀର। ଆଗୋ ମୋର ଜନ୍ମ ବାଣୀ ଶୁଣି ବାବୁ ଗୋ ଓଇଲେ ନାରଦ ମୁନି, ମା ଓଇଲେ ନାରଦ ମୁନି। ଆଗୋ ମତେ ନେତ୍ରରେ ଦେଖିଲେ ବାବୁ ଗୋ ଅତି ଆନନ୍ଦ ହଇଲେ, ମା ଅତି ଆନନ୍ଦ ହଇଲେ। ଆଗୋ ସ୍ତୁତି କଲେ ଯୋଡ଼ିବେନି କର, ମତେ ସ୍ତୁତି କଲେ ଯୋଡ଼ିବେନି କର, ହେ ଶ୍ୟାମ ନାଗର। ବାବୁ ଗୋ ରାଜା ଗୋ ଶୁଣୁଥାଅ ଧୀର ଧୀର। ଯେ ମାମୁ ଗୋ, ଯେତେବେଳେ ମୋର ଜନ୍ମ ସମୟରେ ନାରଦ ମୁନି ଆସିଥିଲେ, ମତେ କାଁ ବୋଇଲେ ଜାଣିଛ?
ଓ କଲିପୁତା। କାଁ ବୋଇଲେ?
ଆଗୋ ବୃନ୍ଦାବନ କୃଷ୍ଣ ସଙ୍ଗେ ବାବୁ ଗୋ ରାସ ହେବ ନାନା ରଙ୍ଗେ, ମା ରାସ ହେବ ନାନା ରଙ୍ଗେ। ଆଗୋ ସେ ରୂପ ଦେଖାଅ ମାତ, ହେ ମତେ କହେ ଜଡ଼ି ବ୍ରହ୍ମା ସୁତ, ହତ ଜଡ଼ି କହେ ବ୍ରହ୍ମା ସୁତ। ସେ ଦେଖି ରୂପ ମୋର ମୂର୍ଚ୍ଛା ହେଲା ମୁନିବର, ସେ ଦେଖି ରୂପ ମୋର ମୂର୍ଚ୍ଛା ହେଲା ମୁନିବର। ଆଗୋ ମାମୁଁ, କେନ୍ତା ହେଇଛେ ନା ଜାଣିଛ?
ଓ କଲିପୁତା। କେନ୍ତା ଅଛେ?
ଆଗୋ ଚେତା ଫିରାଇଲି ସିଞ୍ଚିନି ରହେ ଶ୍ୟାମ ନାଗର, ମୁଇଁ ତ ଚେତା ଫିରାଇଲି ସିଞ୍ଚିନି ରହେ ଶ୍ୟାମ ନାଗର। ବାବୁ ଗୋ ରାଜା ଗୋ ଶୁଣୁଥାଅ ଧୀର ଧୀର। ଆଗୋ ମାମୁଁ, କେନ୍ତା।
ଓ ମା।
ପିଲା ଜାଣିଛ?
କେନ୍ତା ହେଇଛେ?
ଆଗ ଯଦି ଅବିଶ୍ୱାସ ହେବ ବାବୁ ଗୋ ପୁରାଣ ଯାଇ ଦେଖିବ, ମା ପୁରାଣ ଯାଇ ଦେଖିବ। ଆଗ ପଦ୍ମ ପୁରାଣର ବାଣୀ ତୁମେ ଦେଖିବ ଗୋ ନୀଳମଣି, ମା ଦେଖିବ ଗୋ ନୀଳମଣି। ଆଗ ଗୀତ ଲେଖେ ତରଣୀ ପାମର ହେ ଶ୍ୟାମ ନାଗର, ଆଗ ଗୀତ ଲେଖେ ତରଣୀ ପାମର ହେ ଶ୍ୟାମ ନାଗର। ବାବୁ ଗୋ ରାଜା ଗୋ ଶୁଣୁଥାଅ ଧୀର ଧୀର, ମା ବଘିଆରେ ତାଙ୍କର ଘର। ଜେନା ଗୋ ମାମୁଁ ହେଲା କି ନାଇଁ ବୋଲୁଛେ ଗୋ ପିଲା?
ଓ ପୁତା। ହେଲା ଏ ମା, ହେଲା ପୁତା, ହେଲା ବୋଇଲି ମୋର ରାନୀ।
ହେ ହେନ୍ତା ହେଲେ କେନ୍ତା କର୍ମା ଗୋ ମାମୁଁ?
ଏ ମା, ଭିତରକେ ଟିକେ ନିଅ ପୁତା।
ନାଇଁ ଗୋ ପିଲା, କେନ୍ତା ହେଇଛେ?
କେନ୍ତା ହେବା? ହଁ।
ଆଗୋ ମାମୁଁ, ଆଗ ରାଧିକା ବୋଲନ୍ତି ଶୁଣ ଗୋ କହ୍ନାଇ ନୃସିଂହ ଅବତାରେ ଜାଣ କି ଯନ୍ତ୍ର ବାଇ 64 ସହସ୍ର ସଖୀ। ମାଗ କି ଯନ୍ତ୍ର ବାଇ ଗୋ 64 ସହସ୍ର ସଖୀ ବସ କରିଥିଲ ଜାଣ ଗୋ କେଉଁ ବଟ ମୂଳରେ। ରାସ କରିଥିଲ କହବାରେ, ରାସ କରିଥିଲ କହବାରେ ଗୋ ଯାଜ୍ଞସେନୀ ପଚାରେ। ଯେ ବାବୁ ଗୋ,
ଓ
ଇ କଥା କହିଦେଲେ ଗୋ ପିଲା ମୁଇଁ ବିଶ୍ୱାସ କରମି, ମୋର ଭଞ୍ଜା ବୋଲି ଘରକେ ଡାକି ଆନମି, ଦହି ମହି କରି ଖୁରା ଦେମି ଗୋ ବାବୁ।
ସଖା,
ଓ
ମାଇ ଘରେ ଏଟା ଚିହ୍ନି ପାରୁଛନ୍ କି ଆମକୁ?
ନେଇ ଚିହ୍ନି ପାରିଲେ ପରେ।
କେନ୍ତା କର୍ମା?
ଏ ବା, ତାର ହିସାବ କିତାବ ଟିକେ ଲଗା।
ହଁ, ଶୁଣ ଗୋ ରାଧିକା ମାଇ, ବୁଝାଇ କହୁଛି ମୁଇଁ, ନୃସିଂହ ଅବତାରେ ବ୍ରହ୍ମ ବୀଣା ବଜାଇ। ସୁରପାଦ ପତଳରେ 64 ସହସ୍ର ସଖୀ ମେଲେ, ରାସ କରିଥିଲି ମନେ ଆନନ୍ଦ ହୋଇ। ଟିକେ ଟିକେ ଦେଲି ବୁଝାଇ, ଟିକେ ଟିକେ ଦେଲି ବୁଝାଇ, ଯାଜ୍ଞସେନୀ ଲେଖେ ରାଧା କୃଷ୍ଣଙ୍କୁ ଧ୍ୟାଇ। ସଖା, ମାଇ ଘରେ ଯାହା ପଚରିଥିଲେ ଆମେ କହିଦେଲା।
ହଁ, ବେଶ ବେଶ।
ଏବେ ମାଇ ଘରେ ଆମକୁ ଭିତରକେ ଟିକେ ନଉନ୍।
ମାଇ, ଆଗ ମାଇ,
ହଁ ଗୋ ବାବୁ।
ତମର ପ୍ରଶ୍ନର ଉତ୍ତର ତ କହିଦେଲୁ।
ଯେ ବାପୁ ଗୋ, ଇମା ଏହା ଶୁଣି ରାଧା ହେଲେ ମୌନ।
ହଁ,
ମନସି ଯଶରେ ବ୍ୟଥିତ କୃଷ୍ଣ ରାଗେ କବାଟକୁ ମାଇ ନେଲା ଠେଲି, ଫିଟିଲା ଖଞ୍ଜା ଅର୍ଗଲି ସହିତେ ଶ୍ୟାମ ଭିତରକୁ ଗଲେ। ଆସରାଇ ବୋଲି ବେନି ଭୁଜ ତୋଲି ନାରାୟଣ ନାରାୟଣ ଯେ, ହରି ପଲଙ୍କ ପରେ ବସିଲେ ନାରାୟଣ ଯେ। ଆଗୋ ମାଇ ଗୋ,
ହଁ ଗୋ ବାବୁ ଗୋ।
ଆମେ ଯୁଗେ ଯୁଗେ ରାଧା କୃଷ୍ଣ ଗୋ ମାଇ, ଆମେ ଯୁଗେ ଯୁଗେ ରାଧା କୃଷ୍ଣ।